ଏଇ କଥାଟା ଆପଣଙ୍କ ମାଧ୍ୟମରେ ମେସେଜଟା ଯିବ, ଏଇ କଥା କହିଲେ ମୁଁ ସେଥିପାଇଁ କହୁଛି। ମୋର ଗୋଟେ ଗଲା ପ୍ରତିଷ୍ଠା ଦିବସ ଗଲା, 5000 7000 ଲୋକ, ଆଉ କୌଣସି ଦଳର ଏତେ ଲୋକ ନାହାନ୍ତି। ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବରେ ବଲିଉଡର ଅଭିନେତା ଶାହରୁଖ ଖାନ ଯୋଗଦେବେ। ଆମେ ତାଙ୍କୁ ବିରୋଧ ପ୍ରଦର୍ଶନ କରିବୁ ବୋଲି ପୂର୍ବରୁ, ବହୁ ପୂର୍ବରୁ କହି ଆସୁଥିଲୁ। ଅଶୋକା ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାର ଇତିହାସକୁ ବିକ୍ରି କରିଦେଲେ ଏବଂ ଓଡ଼ିଶାର ନାରୀ ଜାତିକୁ ସେ ନିଲାମ କଲେ ସାରା ବିଶ୍ୱ ଦରବାରରେ। ସେଥିପାଇଁ ଆମେ ତାଙ୍କ ଉପରେ କାଳିମାଡ଼ କରିଥାନ୍ତୁ, ତାଙ୍କ ମୁହଁରେ କଳା ବୋଳିଥାନ୍ତୁ ଏବଂ କଳା ପତାକା ମଧ୍ୟ ପ୍ରଦର୍ଶନ କରିଥାନ୍ତୁ। କିନ୍ତୁ ଆଜି ହକି ଇଣ୍ଡିଆର ସଭାପତି ମୋତେ ଚିଠି କଲେ ମେଲରେ, kalingasena.odisha@gmail.comରେ ଗୋଟେ ଚିଠି କଲେ, ଶାହରୁଖ ଖାନ କାଲି ଯେଉଁ ଆସୁଛନ୍ତି ଏଥିରୁ ଆମେ ନିବୃତ୍ତ ରହିବୁ।